କାଲିଠୁ ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। ଏଥିପାଇଁ ଟିମ୍ ଇଣ୍ଡିଆ ପ୍ଲେଇଂ 11 ଘୋଷଣା କରିଛି। ମୟଙ୍କ ଅଗ୍ରୱାଲଙ୍କ ସ୍ଥାନରେ ରୋହିତ ଶର୍ମା ସିଡନୀ ଟେଷ୍ଟରେ ଓପନ୍ କରିବେ। ଫର୍ମକୁ ନେଇ ସଂଘର୍ଷ କରୁଥିବା ମୟଙ୍କ ଅଗ୍ରୱାଲଙ୍କ ବଦଳରେ ରୋହିତ ଶର୍ମାଙ୍କୁ ଦଳରେ ସ୍ଥାନ ମିଳିଛି। ରୋହିତ ଶର୍ମା ଯୁବ ତାରକା ଶୁଭମନ ଗିଲ୍ଙ୍କ ସହିତ ପାଳି ଆରମ୍ଭ କରିବେ। ଉପ ଅଧିନାୟକ ରୋହିତ ଶର୍ମା ଗତ ସପ୍ତାହରେ ଭାରତୀୟ ଶିବିରରେ ସାମିଲ ହେବା ପରଠାରୁ କେଉଁ ସ୍ଥାନରେ ଖେଳିବେ ସେ ନେଇ ଚର୍ଚ୍ଚା ଚାଲିଥିଲା। ସେପରି ସିଡନୀ ଟେଷ୍ଟରେ ଡେବ୍ୟୁ କରିବେ ନବଦୀପ ସୈନି। ଆହତ ଉମେଶ ଯାଦବଙ୍କ ବଦଳରେ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିଛି। ଅର୍ଥାତ୍ ଦୁଇଟି ପରିବର୍ତ୍ତନ ସହ ଆସନ୍ତାକାଲି ପଡ଼ିଆକୁ ଓହ୍ଲାଇବ ଭାରତ। ଦ୍ୱିତୀୟ ଟେଷ୍ଟ ଖେଳିଥିବା ଅନ୍ୟ ସବୁ ଖେଳାଳି ନିଜ ନିଜର ସ୍ଥାନ ବଜାୟ ରଖିଛନ୍ତି। 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିରେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସାରିଛନ୍ତି। ତେଣୁ ତୃତୀୟ ମ୍ୟାଚ୍ ବେଶ ଗୁରୁତ୍ୱ ବହନ କରୁଛି।